ଚଳିତ ସାଧାରଣ ନିର୍ବାଚନ ନେଇ ରାଜନୈତିକ ଉଷ୍ମତା ବାରି ହେଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହେଉଥିବା ବେଳେ ବିଜୁ ଜନତା ଦଳ ତରଫରୁ ରାମନଗର ଲୁଣିମାଠିଆ ପଡ଼ିଆଠାରେ ଏକ ବିଶାଳ କର୍ମୀ ସମାବେଶ କରାଯାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି। ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ମାର୍ଶାଘାଇଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆସି ରାମନଗର ପ୍ରତିଷ୍ଠିତ ଦେବୀମା ରାମଚଣ୍ଡୀ ପୀଠରୁ ପୂଜାର୍ଚ୍ଚନା କରି କର୍ମୀ ସମ୍ମିଳନୀରେ ଯୋଗଦେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ହଜାର ହଜାର ବିଜେଡି କର୍ମୀଙ୍କ ଉପସ୍ଥିତିରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ କଂଗ୍ରେସ ଦଳକୁ ମଧ୍ୟ ସମାଲୋଚନା କରିଛନ୍ତି। ମହାକାଳପଡ଼ା ବ୍ଲକ ରାମନଗର ଅଞ୍ଚଳରେ ବଙ୍ଗବାସୀମାନଙ୍କ ଜମିପଟ୍ଟା ନେଇଥିବା ସମସ୍ୟାକୁ ସାଂସଦ ହେବା ପରେ ଦୂର କରାଯିବ ବୋଲି ସାଂସଦ ପ୍ରାର୍ଥୀ କହିବା ସହିତ ଆଉଥରେ ନବୀନ ପଟ୍ଟନାୟକ ସରକାର ଆସିଲେ ଦୁଇଥର କାଳିଆ ଯୋଜନା ଅର୍ଥ ଏକା ସାଙ୍ଗରେ ଦିଆଯିବ ବୋଲି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି। ନବୀନ ପଟ୍ଟନାୟକ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହା ପୂରଣ କରୁଛନ୍ତି ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାର ଲୋକଙ୍କ ପାଇଁ ନୂଆ ଯୋଜନା କରିବେ ବୋଲି ମଧ୍ୟ କହିଥିଲେ।
ନବୀନ ବାବୁ ଜିତୁଛନ୍ତି। ବିକାଶର ସହ କେହି ଟକ୍କର ଦେଇପାରିବେନି, ନବୀନ ବାବୁଙ୍କ ସାଙ୍ଗରେ କେହି ଟକ୍କର ଦେଇପାରିବେନି। ନିଶ୍ଚିତ ଭାବରେ ବିଧାନସଭାରେ ଆମେ ଅନେକ ସଂଖ୍ୟାରେ ଆସିବୁ, ପୂର୍ବଥରଠୁ ଅଧିକା ଭୋଟ ମାନେ ସିଟ୍ ଆମେ ପାଇବୁ ଏବଂ ଲୋକସଭାରେ 21ରୁ 21 ନିଶ୍ଚିତ ଭାବରେ ପାଇବୁ। ଯେତେବେଳେ ଏଟାକୁ କର୍ମଭୂମି ଭାବେ ଗ୍ରହଣ କରିଛି, ଆଙ୍କୁ ଠକିକି କେବେ ଯାଇପାରିବିନି ବା ଆଙ୍କୁ କେବେ ଭୁଲି ପାରିବିନି। ଯଦି ଏମାନଙ୍କଠୁ ଆଶୀର୍ବାଦ ଆଉ ଭଲ ପାଇବା ପାଏ, ତାହେଲେ କେବେ ବି ଏଠି ଛାଡ଼ିକି ଯିବିନି, ଏ ଲୋକଙ୍କୁ କେବେ ଛାଡ଼ି ପାରିବିନି। ମୁଁ ଜଣେ ରାଜ୍ୟସଭା ସାଂସଦ 5 ବର୍ଷ ହେବ, 6 ବର୍ଷ ହେବ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ, ନବୀନ ବାବୁଙ୍କର ପ୍ରତିନିଧିତ୍ୱ କରୁଛି, ଦଳର ପ୍ରତିନିଧିତ୍ୱ କରୁଛି। ମୁଁ ରାଜନୀତି ଭଲ ଭାବରେ ବୁଝିବା ଆରମ୍ଭ କରିଛି, ଶିଖିବା ଆରମ୍ଭ କରିଛି, କରୁଛି ଲୋକଙ୍କ ସାଙ୍ଗରେ। ତ ମୋର ଦୃଢ଼ ବିଶ୍ୱାସ, ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ କେହି ହରାଇ ପାରିବେନି, କେହି ମାତ ଦେଇପାରିବେ ନାହିଁ।
ଦଳର କର୍ମୀ ସମ୍ମିଳନୀ ଏ ଲୁଣିମାଟିଆ ପଡ଼ିଆରେ ଆୟୋଜନ ହେଇଥିଲା। କର୍ମୀ ସମ୍ମିଳନୀଟା ଆଜି ବିରାଟ ସଭାରେ ପରିଣତ ହେଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ବିଜୁ ଜନତା ଦଳ ପ୍ରାର୍ଥୀ ଅନୁଭବ ମହାନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ମୁଁ ଅଛି ଏଠି ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ କରିବ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ, ଏ ଅନୁଭବ ମୋର ରହିଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।